ରାସ୍ତା କଡ଼ରେ ବସିଛି ସେଇ ନିଃସହାୟ ମା, ଆଉ କୋଳରେ ମାତ୍ର କେଇ ଦିନର କଅଁଳ ଛୁଆଟି। ଏ ଶୀତ କାକରକୁ ଖାତିର ନାହିଁ ତାର। ବାସ୍ ଗୋଟିଏ ଚିନ୍ତା, ଏତେ ବଡ଼ ଶୀତ ରାତିରେ ସେ ତାର ଏ କଅଁଳ ଛୁଆକୁ କେମିତି ରଖିବ, ତାକୁ ଖାଇବାକୁ କ'ଣ ଦେବ? ଏ ରାତିର ଶୀତ କାକରରେ କାଳେ ତାକୁ ଥଣ୍ଡା ଲାଗିବ, ସେଥିପାଇଁ ସେ ତାକୁ ନିଜ କୋଳ ଭିତରେ ଘୋଡ଼ାଇ ଦେଉଛି। ସେ ପରା ମା, ସେ କ'ଣ ତା ଛୁଆର ପେଟର ଭୋକକୁ ବୁଝିପାରିବନି? ଆଉ ସେଥିପାଇଁ ତ ମଝିରେ ମଝିରେ ତା ଛୁଆକୁ ଜୋର ଜବରଦସ୍ତ କରି ଖାଇବାକୁ ଦେଉଛି। କେତେବେଳେ ତା ମୁହଁକୁ ଖୋଲି ତା ଛୁଆ ପାଟିରେ ଖାଇବା ଖୁଆଇ ଦେଉଛି ତ ପୁଣି କେତେବେଳେ କ୍ଷୀର ପିଆଇ ଦେବା ପାଇଁ ସେ ଛୁଆର ମୁହଁକୁ ଖୋଲୁଛି। କିନ୍ତୁ ସେ ହୁଏତ ସେମିତି ଖାଇବା ଶିଖିନି, ଆଉ ସେଥିପାଇଁ ଛୁଆଟି ତା ମା ଦେଉଥିବା ଖାଇବାକୁ ତଳେ ପକାଇ ଦେଉଛି। ସେ ତ କୁକୁର ଛୁଆଟିଏ, ସେ ବା କେମିତି ଖାଇବ? ହଁ ଦର୍ଶକ ବନ୍ଧୁ, ଏ ମାଆର ମମତା ଆଗରେ ସବୁକିଛି ଯେମିତି ଫିକା ପଡ଼ିଯାଇଛି। ଆଉ ସେଥିପାଇଁ ତ ଆଜି ଏଇ କଅଁଳ ଛୁଆକୁ ନିଜର କରି ନେଇଛି ସେ। ତା ପାଇଁ ମଣିଷ ଆଉ ପଶୁ ଭିତରେ ଯେମିତି କୌଣସି ଫରକ ନାହିଁ। ତେବେ ଆମେ ଆଜି ଆପଣଙ୍କୁ ଏମିତି ଏକ ଦୃଶ୍ୟ ଦେଖାଉଛୁ, ଯାହା ଆପଣ କେବେ ଦେଖିନଥିବେ। ଏ କାହାଣୀ ହେଉଛି ଏ ମାନସିକ ରୋଗୀ ମହିଳାର କାହାଣୀ, ଯେଉଁ କାହାଣୀରେ ଜଣେ ମାନସିକ ରୋଗୀ ମହିଳା ପଶୁ ପ୍ରେମରେ ପଡ଼ିଯାଇଛନ୍ତି ଆଉ ଗୋଟିଏ ଜାଗା ରହୁଛନ୍ତି, ଗୋଟିଏ ପାତ୍ରରେ ଖାଉଛନ୍ତି। ଆଜିକାଲି ଲୋକେ କେତେବେଳେ ନିଜ ଛୁଆକୁ ରାସ୍ତା କଡ଼ରେ ଶୁଆଇ ଦେଉଛନ୍ତି ତ ପୁଣି କେତେବେଳେ ଅଳିଆ ଗଦାରେ ପକାଇ ଦେଉଛନ୍ତି। କିନ୍ତୁ ଏ ମା ଜଣକ କେମିତି ଗୋଟେ କୁକୁର ଛୁଆକୁ ଆଦର କରି ନିଜର କୋଳରେ ଶୁଆଇ ଦେଉଛନ୍ତି, ଏ ଦୃଶ୍ୟ ଦେଖିଲେ ସତରେ ମନକୁ କଷ୍ଟ ଲାଗୁଛି। ଏ ଦୃଶ୍ୟ ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥର କେନ୍ଦ୍ରାପଡ଼ା ହଜାରୀ ଛକରେ ଦେଖିବାକୁ ମିଳିଥିଲା। ରାସ୍ତା କଡ଼ରେ ବସିଥିବା ଏହି ମହିଳା ଜଣକୁ ଯିଏ ଯାହା ଖାଇବାକୁ ଦିଅନ୍ତି, ତାହାକୁ ପ୍ରଥମେ ସେ କୁକୁର ଛୁଆକୁ ଖାଇବାକୁ ଦେଇସାରି ତାପରେ ସେ ମହିଳା ତାକୁ ଖାଇଥାନ୍ତି। ଏ ମହିଳାଙ୍କ ଅବସ୍ଥା ଦେଖିଲେ ମନେ ହେଉଛି ଯେମିତି ତାଙ୍କର ଏପରି ଅବସ୍ଥା ପରେ ତାଙ୍କ ପରିବାର ତାକୁ ଅଲଗା କରିଦେଇଛି। କିନ୍ତୁ ଏ ସ୍ୱାର୍ଥପର ଦୁନିଆରେ ଏ କୁକୁର ଛୁଆକୁ ନିଜର ସନ୍ତାନ ବୋଲି ଭାବି ଆପଣେଇ ନେଇଛନ୍ତି ସେ। ହୁଏତ ଏ ଅଭାଗିନୀ ମା ପାଖରୁ ମମତା ପାଇବା ପରେ ସେ ତାଙ୍କୁ ଏକା ଛାଡ଼ି ଯିବନି। କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odia.